ତ ଆପଣଙ୍କୁ ବାଇଟ୍ଟା ଦେଇଦେଲି। ବର୍ତ୍ତମାନ ଏବେ ଯେଉଁ ତଥ୍ୟଟିକ ମୁଁ ମାଗିଥିଲି ତାଙ୍କର, ମୋତେ ବିସମ୍ମାନ କରିବାରୁ ମୁଁ ତାଙ୍କ ତଥ୍ୟ, ଯୋଗ୍ୟତା ତଥ୍ୟ ମାଗିଥିଲି। ଯୋଗ୍ୟତା ତଥ୍ୟ ମାଗିବାରେ ଗୋଟେ ଥର ଆସିଲା ଉଗଳ କିଶୋର।
କେଉଁ କ୍ଲାସ୍ର?
ଚତୁର୍ଥ ଶ୍ରେଣୀ ଭିତରର ମୋତେ ଦେଇଥିଲେ। ତାପରେ ହାଇସ୍କୁଲ, ତାପରେ ମାଗିବା ଭିତରେ ଏମ୍ ଇ ସ୍କୁଲକୁ ମାଗିବା ଭିତରେ ଯୁଗଳ କିଶୋର।
ଏମ୍ ସ୍କୁଲର।
ଉଗଳ କିଶୋରକୁ ଯୁଗଳ କିଶୋର ହେଲା କେମିତି? ତା ସତ୍ତ୍ୱେ ଯେଉଁ ଅଫିସର ମାନେ ତାଙ୍କୁ ଚାକିରି ଦେଇଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରି ରଖିଛନ୍ତି, ଏଇଟା ଠିକ୍ ତଥ୍ୟ ନା ଭୁଲ ତଥ୍ୟ? ତଥାପି ଆମର କଲେକ୍ଟର ମହାଶୟ ଅଛନ୍ତି ଏବେ, ସିଏ ବି ତଦାରଖଟା ନେଇପାରିବେ।
ଧୀରେ ଧୀରେ ଖୋଲୁଛି ପିଅନ ଯୁଗଳ ମହାନ୍ତିଙ୍କ ଗୁମର। ଥରେ ଭଲ ଭାବରେ ନଜର ପକାନ୍ତୁ ଏ ଫଟୋ ଉପରେ। ବାବୁଙ୍କର ସ୍କୁଲ ସମୟରେ ଦୁଇ ଦୁଇଟି ନାମ। ଗୋଟିଏ ସାର୍ଟିଫିକେଟରେ ଯୁଗଳ ମହାନ୍ତି ତ ଆଉ ଗୋଟିଏ ସାର୍ଟିଫିକେଟରେ ଯୁଗଳ ମହାନ୍ତି। ଏଥିରୁ ଜଣାପଡ଼ୁଛି ବାବୁ ଜଣକ ହେଡ଼ମାଷ୍ଟରଙ୍କୁ କେତେ ଟଙ୍କା ଲାଞ୍ଚ ଦେଇ ନିଜର ନାମ ପରିବର୍ତ୍ତନ କରିଛନ୍ତି।
ତାଙ୍କରି ଅମଳରୁ ମୁଁ ଦେଖିଲି, ବର୍ତ୍ତମାନ ତାଙ୍କର ଗୁହାଳ ଗୋଟେଇକି, ମୁଁ କୁକୁର ଚରେଇକି, ବାସନ କୁସନ ମାଜିକି ସିଏ ଆଜି ଏତେ ବଡ଼ ହେଇକି ବଦଳି ହେଇକି କେଉଁଠି କଟକ ନା କେଉଁଠି ଅଛନ୍ତି, ତହସିଲ ଇଏରେ କି କେଉଁଥିରେ। ଆଉ ବର୍ତ୍ତମାନ ତାଙ୍କୁ ପିଡି ଏପିଡି ତାଙ୍କୁ ଘଣ୍ଟ ଘୋଡ଼େଇକି ତାମାନେ।
ଆପଣ ଶୁଣିଲେ ତ, ଯୁଗଳ ବାବୁ ପୂର୍ବତନ ପିଡିଙ୍କ ଘରେ କାମ କରୁଥିଲେ। ପିଡିଙ୍କର ଆଶୀର୍ବାଦ ରହିଗଲା ବୋଧେ ଯୁଗଳ ବାବୁଙ୍କ ଉପରେ। ନହେଲେ ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରିଥାନ୍ତେ କେମିତି? କେମିତି ରହିଥାନ୍ତେ ଆଲିସାନ ବଙ୍ଗଳାରେ? କଥାରେ ଅଛି, ଶିବ ମନ୍ଦିର ଯିବ ତ ଷଣ୍ଢ କାନରେ ବର ମାଗିବ, ସେମିତି ଡିଆର୍ଡି ଅଫିସ ଯିବ ତ ଯୁଗଳ ବାବୁଙ୍କୁ କହିବ। ଏଥିରୁ ଜଣାପଡ଼ୁଛି ଡିଆର୍ଡିଏର ଏପିଡି ମହେଶ୍ୱର ରଥ, ସିଡିଓ ଲଗ୍ନଜିତ ରାଉତ ଏମାନେ ଘଣ୍ଟ ଘୋଡ଼ାଉଛନ୍ତି ପିଅନ ଯୁଗଳ ମହାନ୍ତିଙ୍କୁ। ତେବେ ଦେଖିବାକୁ ବାକି ରହିଲା କେବେ ହେବ ପିଅନ ଯୁଗଳ ମହାନ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
ସମସ୍ତେ ପାଉଛନ୍ତି ସିଆରଟା ନା ଲକ୍ଷାଧିକ ଟଙ୍କା ଭାପୁର ବ୍ଲକରୁ ଲକ୍ଷ ଲକ୍ଷ ଟଙ୍କା ଆଣିକି ଖାଇଛନ୍ତି ସେମାନେ। ନଚେତ ଇନକ୍ୱାରି କରିବାକୁ ମହେଶ୍ୱର ରଥ ଗଲେନି ଆଜିକି ଜବାବ ଦେଇକି।
ଆଜ୍ଞା, ଯୁଗଳ କିଶୋର ଜଣେ ପିଅନ, ପିଅନଙ୍କ ହାତରେ ଏତେ କ୍ଷମତା କ'ଣ ସିଡିଓ ଦେଇ ଦେଉଛନ୍ତି?
ହାତରେ କ୍ଷମତା ନଥାଇକି ବର୍ତ୍ତମାନ ଉଗଳ ସାର୍ଟିଫିକେଟରେ ଉଗଳ ଆସିଛି, ପଛରେ ଗୋଟେ ସାର୍ଟିଫିକେଟରେ ଆଉଛି ଯୁଗଳ। ଏଇ ପ୍ରଶାସନ କ'ଣ ଠିକ୍ ନା ଏଇ ଅଫିସର ଠିକ୍ ନା ଭୁଲ? ମୁଁ ସେଇ ଗୋଟାକ ଚାହୁଁଛି। ଏବେ ଅବିକା ଆମର ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି, କଲେକ୍ଟର ମ୍ୟାଡ଼ାମ୍, ମୁଁ ଭାବୁଛି ତାଙ୍କ ଦ୍ୱାରା କିଛି ସଫଳତା ପାଇପାରିବି, ମୁଁ ଶୁଣିପାରିବି, କିନ୍ତୁ କିଛି ଆକ୍ସନ୍ ନେଇପାରିବେ ବୋଲି ମୁଁ ଆପଣଙ୍କ ଆଗରେ ରିକ୍ୱେଷ୍ଟ କରିକି ଏବେ ମ୍ୟାଡ଼ାମଙ୍କୁ କହୁଛି।